ହ୍ୟାଲୋ ପିଲାମାନେ, welcome to my channel. ପିଲାମାନେ, ଆଜି ଆମେ ପଢ଼ିବା ଆମ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟର ଆଉ ଏକ ନୂଆ ଅନୁଶୀଳନୀ, ଅନୁଶୀଳନୀ 1B। ତେବେ ପିଲାମାନେ, ଆମେ ଅନୁଶୀଳନୀଟିକୁ ଆରମ୍ଭ କରିବା ପୂର୍ବରୁ ଅନୁଶୀଳନୀ ବିଷୟରେ ଟିକେ ଜାଣି ରଖିବା। ତେବେ ପିଲାମାନେ, ଆମେ ପ୍ରଥମେ ଦେଖିବା କୋଣ କାହାକୁ କୁହାଯାଏ। ପିଲାମାନେ, ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଏବଂ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ ବୋଲି କୁହାଯାଏ। ତେବେ ପିଲାମାନେ, ଏଇ ଚିତ୍ରରେ ଦେଖିପାରୁଥିବ, ଆଉ ତିନୋଟି ବିନ୍ଦୁ ନିଆଯାଇଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ତେବେ ପିଲାମାନେ, ୟାକୁ ଆମେ ଦେଖ, ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗରେ ପିଲାମାନେ ଆମର ଗୋଟେ କୋଣ ହେଉଛି, ୟାକୁ ପିଲାମାନେ ଆମେ କୋଣ ବୋଲିକି କହିଥାଉ। ତେବେ ପିଲାମାନେ, ୟାକୁ କିସ ପଢ଼ିବା? ଏ ବି ସି କୋଣ ବୋଲିକି ଆମେ ପଢ଼ିଥାଉ। ଯେପରି ଏଠି ପିଲାମାନେ ଦେଇଛି ସେଟ୍ ପରିଭାଷାରେ କୋଣ ଏ ବି ସିର ବି ଏ ରଶ୍ମି ଆଉ ବି ସି ରଶ୍ମିର ସଂଯୋଗରେ, ପିଲାମାନେ ୟୁନିୟନଟା ଆମେ ଜାଣିଛୁ ସଂଯୋଗରେ ପିଲାମାନେ ଆମର କୋଣ ଗଠିତ। ପିଲାମାନେ, ନିଜେ କରି ଦିଆଯାଇଛି ପ୍ରଥମ ପ୍ରଶ୍ନଟି, ଏ ବି ସି ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ, ନିମ୍ନସ୍ଥ ପ୍ରତ୍ୟେକ ଯୋଡ଼ା ରଶ୍ମିର ସଂଯୋଗରେ ଜ୍ୟାମିତିକ ଚିତ୍ରର ନାମକରଣ କର କୁହାଯାଇଛି ପିଲାମାନେ। ତେବେ ପିଲାମାନେ, ପ୍ରଥମଟି ଦିଆଯାଇଛି ଏ ବି ରଶ୍ମି ଆଉ ଏ ସି ରଶ୍ମି। ପିଲାମାନେ, ଆମର ଯେଉଁ ଏ ବି ରଶ୍ମି, ଏ ବି ରଶ୍ମି ଆଉ ପିଲାମାନେ କୁହାଯାଇଛି ଏ ସି ରଶ୍ମି, ଏ ସି ରଶ୍ମି। ତେବେ ପିଲାମାନେ, ଏଠି ଯେଉଁ ଚିତ୍ରଟି ଆମର ଅଙ୍କନ ହେଲା, ୟାକୁ ପିଲାମାନେ ଆମେ କ'ଣ ପଢ଼ିବା ନା ୟାକୁ ପଢ଼ିବା ଆମେ କ'ଣ ବି ଏ ସି କୋଣ ବୋଲିକି ପିଲାମାନେ ଆମେ ପଢ଼ିବା। ସେହିପରି ପିଲାମାନେ, ଏଠି ଆମର ଦେଖ ସାଧାରଣ ବିନ୍ଦୁ ଦିଆହେଇଛି, ଉଭୟ ପାଖରେ ବି ଅଛି। ତେବେ ପିଲାମାନେ, ୟାକୁ ଆମେ ପଢ଼ିବା କୋଣ ଏ ବି ସି। ସେହିପରି ପିଲାମାନେ, ଏଠି ଆମର ସାଧାରଣ ବିନ୍ଦୁ କିଏ ଅଛି? ସି ଅଛି। ତେଣୁ ୟାକୁ ପିଲାମାନେ ଆମେ ପଢ଼ିବା ବି ସି ଏ କୋଣ। ସେହିପରି ପିଲାମାନେ, ତୁମ ପାଇଁ କାମ ଅଛି, ଏଗୁଡ଼ା ନିଜେ ପିଲାମାନେ କରିନେବ। ସେହିପରି ପିଲାମାନେ, 2 ନମ୍ବର ପ୍ରଶ୍ନ ଦିଆହେଇଛି, କହିଛି କୋଣ ପି କ୍ୟୁ ଆର୍ ର ଶୀର୍ଷ ବିନ୍ଦୁର ନାମ କ'ଣ? ତେବେ ପିଲାମାନେ, ଏଠି ଆମକୁ କହିଛି କୋଣ ପି କ୍ୟୁ ଆର୍, ଯେଉଁଟା ପିଲାମାନେ ମଝିରେ ଥାଏ ସେ ଆମର ଶୀର୍ଷ ବିନ୍ଦୁ ହେଇଥାଏ। ତେବେ ଏଠି ଶୀର୍ଷ ବିନ୍ଦୁ କିଏ ହେଇଯିବ ନା କ୍ୟୁ ହେଇଯିବ ପିଲାମାନେ ଆମର ଶୀର୍ଷ ବିନ୍ଦୁ। ତାପରେ ପିଲାମାନେ, ଏଠି ଦ୍ୱିତୀୟ ପ୍ରଶ୍ନଟି ଦିଆଯାଇଛି, କୋଣ ଏ ବି ସି ର କେତୋଟି ବାହୁ ଅଛନ୍ତି? ପିଲାମାନେ, ଆମେ ଯେତେବେଳେ ଗୋଟେ କୋଣ ଅଙ୍କନ କରିବା, ଏ ପିଲାମାନେ ଆମର ଏ ବି ସି, ତେବେ ପିଲାମାନେ ଏଠି ବାହୁ ସଂଖ୍ୟା କେତେ? ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ପିଲାମାନେ ଆମର ଏଠି ଦୁଇଟି ବାହୁ ହବ। ସେହିପରି ତୃତୀୟଟି ଦିଆଯାଇଛି, ଏ ବି ରଶ୍ମି ଓ ଏ ସି ରଶ୍ମି ପରସ୍ପର ବିପରୀତ ରଶ୍ମି ହେଲେ ଏ ବି ରଶ୍ମି ଓ ଏ ସି ରଶ୍ମିର ସଂଯୋଗରେ କ'ଣ ସୃଷ୍ଟି ହୁଏ? ତେବେ ପିଲାମାନେ, ଏଠି ଦେଖ, ଗୋଟେ ଆମର ଦିଆଯାଇଛି ଏ ବି ରଶ୍ମି, ଏ ବି ରଶ୍ମି, ଆଉ ଗୋଟେ ଦିଆଯାଇଛି ପିଲାମାନେ ଆମର ଏ ସି ରଶ୍ମି, ଏ ସି ରଶ୍ମି। ତେବେ ପିଲାମାନେ, ଏଇ ରଶ୍ମିର ଆଉ ତାପରେ ପିଲାମାନେ କିଛି କହିଛି ନା ପରସ୍ପର ବିପରୀତ ରଶ୍ମି ହେବ। ତେବେ ପିଲାମାନେ, ଏଇଟା ହବନି, ଆମର ଏ ରଶ୍ମି ଆଉ ଏପଟେ ଆମର ସି ରଶ୍ମି ହେଲା, ଏ ପିଲାମାନେ ପରସ୍ପର ବିପରୀତ ହେଲେ ତେବେ ପିଲାମାନେ ଏଠି କ'ଣ ସୃଷ୍ଟି ହେଲା ନା ଗୋଟିଏ ସରଳ ରେଖା ସୃଷ୍ଟି ହେଲା, ଗୋଟେ ସରଳ ରେଖା ସୃଷ୍ଟି ହେଲା। ସେହିପରି ପିଲାମାନେ, ଡିରେ କହିଛି ଏ ଶୀର୍ଷ ଏବଂ ଏ ବି ରଶ୍ମି ଓ ଏ ସି ରଶ୍ମି ବାହୁ ବିଶିଷ୍ଟ କୋଣର ନାମ କ'ଣ ହେବ? ତେବେ ପିଲାମାନେ, ଆମକୁ ଶୀର୍ଷ ବିନ୍ଦୁ ଦିଆଯାଇଛି ଏ, ଆଉ ଏଠି ପିଲାମାନେ କହିଛି ଏ ବି ରଶ୍ମି, ଆଉ ପିଲାମାନେ କୁହାଯାଇଛି ଏ ସି ରଶ୍ମି। ତେବେ କୋଣଟି ପିଲାମାନେ କ'ଣ ହେବ ଆମର? ବି ଏ ସି କୋଣ ହେଇଯିବ। ତେବେ ପିଲାମାନେ, ଇଏ ହେଇଯିବ କୋଣ ବି ଏ ସି, ଏ ହେଇଯିବ ଉତ୍ତରଟି। ସେହିପରି ବର୍ତ୍ତମାନ ପିଲାମାନେ ଆମେ ଦେଖିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ। ତେବେ ପିଲାମାନେ, ତମେ ଏଇ ଚିତ୍ରରେ ଦେଖିପାରୁଥିବ, ଯେଉଁ ଆମକୁ ଦିଆହେଇଛି ଏ ବି ସି କୋଣଟା, ଯେଉଁ ଭିତର ସାଇଡ୍ ଯେଉଁ ଗାର ଗୁଡ଼ା ଅଛି, ୟାକୁ ପିଲାମାନେ ଆମେ କୋଣର ଅନ୍ତର୍ଦେଶ କହିଥାଉ, ଆଉ ବାହାର ପାର୍ଶ୍ୱଟାକୁ ବହିର୍ଦେଶ ବୋଲିକି କୁହାଯାଏ। ଯେପରିକି ପିଲାମାନେ, ଏଠି ଆମକୁ ଦିଆହେଇଛି, ଆମେ କୋଣ ଏ ବି ସି ଅଙ୍କିତ ହେଇଛି, ଏହାର ଏ ବି ସି ସମତଳରେ ଅବସ୍ଥିତ। ଏହି ସମତଳରେ ଯେଉଁ ସବୁ ବିନ୍ଦୁ ଉଭୟ ବି ସି ରଶ୍ମିର ଏକ ପାର୍ଶ୍ୱ, ବି ସି ରଶ୍ମିର ଏ ପାର୍ଶ୍ୱ ଓ ବି ସି ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେହି ସବୁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶ ଗଠିତ। ଯେପରି ପିଲାମାନେ ଦେଖ, ଯେଉଁ ବି ଏ ରଶ୍ମିର ସି ପାର୍ଶ୍ୱରେ ପିଲାମାନେ, ମାନେ ଏଇ ପଟଟା, ଆଉ ବି ସି ରଶ୍ମିର ଏ ପାର୍ଶ୍ୱରେ ଯେଉଁ ବିନ୍ଦୁ ରହିଲା, ମାନେ ପିଲାମାନେ ଏଇ ପର୍ସନଟା, ଏହାକୁ ଆମେ କହିବା କୋଣର ଅନ୍ତର୍ଦେଶ। ସେହିପରି ପିଲାମାନେ, ଯେଉଁ ବି ଏ ରଶ୍ମିର ସି ର ବିପରୀତରେ ଯେ ରହୁଛି ଏଇଟା ଆଉ ଏଇଟା, ଏ ପିଲାମାନେ ହେଇଯିବ ଆମର ବହିର୍ଦେଶ। ଯେମିତି ଏଠି ଲେଖା ହେଇଛି, ଏ ବି ସି ସମତଳରେ ଯେଉଁ ସବୁ ବିନ୍ଦୁ କୋଣ ଏ ବି ସି ର ଅନ୍ତର୍ଦେଶରେ ନାହାନ୍ତି କିମ୍ବା ବି ଏ ରଶ୍ମି ବା ବି ସି ରଶ୍ମିରେ ନାହାନ୍ତି, ସେସବୁ ବିନ୍ଦୁର ସେଟ୍ମାନଙ୍କୁ ଏ ବି ସି ର ବହିର୍ଦେଶ ବୋଲି କୁହାଯାଏ।
ତେବେ ପିଲାମାନେ, ଯେଉଁ ଆମର ଏଠି କୁହାଯାଇଛି BA ରଶ୍ମି ଆଉ BC ରଶ୍ମିରେ ନାହାନ୍ତି, ତେବେ ପିଲାମାନେ ଯଦି ଆମର ୟା ଉପରେ ରହିବ ତାକୁ ପିଲାମାନେ ଆମେ କହିବା କୋଣର ଉପରିସ୍ଥ। ଆଉ ପିଲାମାନେ ଏଠି ଆମେ ମନେ ରଖିବା, ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ କିନ୍ତୁ ବହିର୍ଦେଶ ନୁହେଁ। ପିଲାମାନେ କୋଣର ଅନ୍ତର୍ଦେଶଟା ଆମର ଗୋଟେ ଉତ୍ତଳ ସେଟ୍ ହେବ କିନ୍ତୁ ବହିର୍ଦେଶଟି ନୁହେଁ। ସେହିପରି ପିଲାମାନେ ଏଠି କହିଛି ଆଉ ଗୋଟେ, କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ପିଲାମାନେ ଗୋଟେ କୋଣଟା କେବଳ କେବେ ବି ଉତ୍ତଳ ସେଟ୍ ହେବ ନାହିଁ। ପିଲାମାନେ ଏଠି ସର୍ଟ କ୍ୱେଶ୍ଚନ୍ ଆସିପାରେ, ମନେ ରଖିବ। ସେହିପରି ପିଲାମାନେ କହିଛି କୋଣ ABC, କୋଣ ABCର ଅନ୍ତର୍ଦେଶ ଓ କୋଣ ABCର ବହିର୍ଦେଶ ଏହି ତିନୋଟି ସେଟ୍ ପରସ୍ପର ଅଣଛେଦୀ, ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ପିଲାମାନେ ଏଠି କୋଣର ବହିର୍ଦେଶ ଆଉ କୋଣର ଅନ୍ତର୍ଦେଶ ମଧ୍ୟରେ କୌଣସି ପରସ୍ପର କୌଣସି ଜାଗାରେ ଅଣଛେଦୀ ହେଇକି ରହିବେ। ତେବେ ପିଲାମାନେ ଏଠି ଆମକୁ କୁହାଯାଇଛି ନିଜେ କର। ପିଲାମାନେ ପରସ୍ପର ଚିତ୍ରକୁ ଦେଖି A B C P Q R S T U V ବିନ୍ଦୁମାନଙ୍କ ମଧ୍ୟରୁ କୋଣ ABCର ଉପରିସ୍ଥ ଅନ୍ତର୍ଦେଶ ଓ ବହିର୍ଦେଶ ବିନ୍ଦୁ ଗୁଡ଼ିକର ନାମ ନିମ୍ନ ସାରଣୀରେ ପୂରଣ କର। ତେବେ ପିଲାମାନେ ଏଠି ଆମକୁ ବିନ୍ଦୁ ଗୁଡ଼ିକ ଦିଆହେଇଛି, ଦେଖିକି ଆମେ ସାରଣୀଟିକୁ ପୂରଣ କରିବା। ପିଲାମାନେ ପ୍ରଥମେ ଦେଇଛି ଉପରିସ୍ଥ। ତେବେ ପିଲାମାନେ ଏଠି ଉପରିସ୍ଥ ବିନ୍ଦୁ କେଉଁଗୁଡ଼ା? ଯେଗୁଡ଼ା ପିଲାମାନେ ଦେଖ ଏଠି BA ଆଉ BC ରଶ୍ମିର ଉପରେ ରହିଛି ସେଗୁଡ଼ା ଆମର ଉପରିସ୍ଥ ହେବ। ପିଲାମାନେ ଏଇ ରଶ୍ମି ରୂପରେ ଯେଉଁଟା ଅଛି କିଏ ଅଛି ପିଲାମାନେ? ଏ ନିଜେ ଅଛି, ଭି ଅଛି, ବି ହେବ ଆଉ ସି ହେବ। ତେବେ ପିଲାମାନେ ଆମେ ଏଠି ଲେଖିପାରିବା ଏ, ଭି, ବି ଆଉ ସି। ସେହିପରି ପିଲାମାନେ ଅନ୍ତର୍ଦେଶରେ କୁହାଯାଇଛି, ମାନେ କୋଣର ଅନ୍ତର୍ଦେଶ ଏଇ ପାର୍ଶ୍ୱରେ ଏଇ ମଧ୍ୟରେ ଯିଏ ରହିଛି, ତେବେ ଏଠି ପିଲାମାନେ କିଏ ହେଇଯିବ ଆମର? ଏସ୍ ହେଇଯିବ, ଟି ହେଇଯିବ, you ହେଇଯିବ, ଆର୍ ହେଇଯିବ। ଏ ପିଲାମାନେ ଆମର କୋଣର ଅନ୍ତର୍ଦେଶରେ ହେବ। ଆଉ ସେହିପରି ପିଲାମାନେ ବହିର୍ଦେଶରେ କିଏ ରହିଛି? କ୍ୟୁ, ପି, ଏସବୁ ବହିର୍ଦେଶ ରହିଛି, କ୍ୟୁ ଆଉ ପି। ତେବେ ପିଲାମାନେ ଆମେ ଡିଗ୍ରୀ ମାପ ବିଷୟରେ ଜାଣିବା। କୋଣର ପରିମାଣକୁ 0ରୁ ବଡ଼ ଓ 180 ଡିଗ୍ରୀରୁ ସାନ ବୋଲି ଆମେ ସ୍ୱୀକାର କରେ। ତେବେ ପିଲାମାନେ ୟାକୁ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ ବୋଲିକି କୁହାଯାଏ। ଯେପରି ପିଲାମାନେ ଆମର 1 ଡିଗ୍ରୀ ସମାନ ଆମେ ଜାଣିଛୁ 60 ମିନିଟ୍, ସେହିପରି 1 ମିନିଟ୍ ସମାନ 60 ସେକେଣ୍ଡ। ୟାକୁ ପିଲାମାନେ ସଂକ୍ଷେପରେ ଏଇ ଟାଇପ୍ର ଲେଖାଯାଏ। ଯେତେବେଳେ ପିଲାମାନେ ଆମକୁ ମିନିଟ୍ କହିଥିବ ତେବେ ଗୋଟେ ଗାର ଦେଇକି ଲେଖାଯାଏ ଏଇଭଳିଆ, କିମ୍ବା ଯଦି ଆମକୁ ପିଲାମାନେ ସେକେଣ୍ଡ କହିଥିବ ତେବେ ଦୁଇଟା ଗାର ଦେଇକି ଲେଖାଯାଏ। ଏହିପରି ପିଲାମାନେ ଆମେ ଲେଖୁ। ସେହିପରି ପିଲାମାନେ କହିଛି କୋଣର ପରିମାଣକୁ 0ରୁ ବଡ଼ ଓ ପାଇ, ପିଲାମାନେ ପାଇ ମାନେ ଅର୍ଥାତ୍ 180 ଡିଗ୍ରୀ, ପାଇରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ଏହିପରି ପିଲାମାନଙ୍କୁ ୟାକୁ କୁହାଯାଏ ରେଡ଼ିଆନ ମାପ। ଯେପରି ପିଲାମାନେ ପାଇର ଅର୍ଥ 180 ଡିଗ୍ରୀ। ଆଉ ପିଲାମାନେ ପାଇ ଏକ ଅପରିମେୟ ସଂଖ୍ୟା, ଆଉ ପାଇର ଆସନ୍ନ ମାନ 3.1415। ପିଲାମାନେ ମନେ ରଖିବ, ଏ ଆମ ସର୍ଟ କ୍ୱେଶ୍ଚନରେ ଆସିବ। ପିଲାମାନେ ଆମେ ବର୍ତ୍ତମାନ କୋଣର ପ୍ରକାରଭେଦ ଦେଖିବା। କୋଣ ପିଲାମାନେ ଆମର ତିନି ପ୍ରକାରର, ଗୋଟେ ପିଲାମାନେ ସୂକ୍ଷ୍ମ କୋଣ, ଗୋଟେ ସମକୋଣ ଆଉ ଗୋଟେ ସ୍ଥୂଳ କୋଣ। ପିଲାମାନେ ସୂକ୍ଷ୍ମ କୋଣ କେଉଁଟା? ପିଲାମାନେ 0 ଡିଗ୍ରୀରୁ ବେଶୀ ହେଇଥିବ ଆଉ 90 ଡିଗ୍ରୀରୁ କମ୍ ହେଇଥିବ, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ। ସେହିପରି ପିଲାମାନେ ସମକୋଣ, ଯାହାର କୋଣର ପରିମାଣ ମାପ ଯଦି ପିଲାମାନେ 90 ଡିଗ୍ରୀ ସହ ସମାନ ହେଇଗଲା ତେବେ ସେ ତାକୁ ପିଲାମାନେ ଆମେ ସମକୋଣ ବୋଲି କହିଥାଉ। ସେହିପରି ପିଲାମାନେ ଯଦି 90 ଡିଗ୍ରୀରୁ ବେଶୀ ଆଉ 180 ଡିଗ୍ରୀରୁ କମ୍ ହେଇଥିବ ତାକୁ ଆମେ ପିଲାମାନେ ସ୍ଥୂଳ କୋଣ କହିବା। ମାନେ ପିଲାମାନେ 90 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ଯେଉଁ କୋଣଟି ରହିବ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଏବେ ବର୍ତ୍ତମାନ ପିଲାମାନେ ଆମେ ଦେଖିବା ଦୁଇଟି କୋଣ ମଧ୍ୟରେ ସମ୍ପର୍କ। ପିଲାମାନେ ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହେବ, ଯଦି ପିଲାମାନେ ଦୁଇଟି କୋଣକୁ ମିଶେଇକି ଆମେ 90 ଡିଗ୍ରୀ କରିଦେବା ତାକୁ ପିଲାମାନେ କୁହାଯାଏ ଅନୁପୂରକ କୋଣ ବୋଲିକି କୁହାଯାଏ, ପରସ୍ପର ଅନୁପୂରକ କୋଣ। ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ଏଠି ପିଲାମାନେ ଆମକୁ ନିଜ ପାଇଁ କାମ ଦିଆଯାଇଛି। ଯେପରି ପିଲାମାନେ କୋଣଟି ପରିମାଣ ଦିଆଯାଇଛି ତାର ଅନୁପୂରକ କୋଣ ପରିପୂରକ କୋଣ ବିଷୟରେ ଲେଖିବା। ତେବେ ପିଲାମାନେ ଏଠି କହିଛି ଅନୁପୂରକ କୋଣ ABCର କୋଣଟିର ପରିମାଣ ଦିଆଯାଇଛି 25 ଡିଗ୍ରୀ, ତାର ଅନୁପୂରକ କୋଣ କେତେ ହେଇଯିବ ନା ପିଲାମାନେ 90 ମାଇନସ୍ 25 ହେଇଯିବ। ତେବେ ପିଲାମାନେ 90 ମାଇନସ୍ 25 କେତେ ହେଇଯିବ ନା 65 ଡିଗ୍ରୀ, ଇଏ ହେଇଯିବ ପିଲାମାନେ ଏହାର ଅନୁପୂରକ କୋଣ। ସେହିପରି ପିଲାମାନେ ପରିପୂରକ କୋଣ କିପରି ବାହାର କରିବା ନା ଆମେ 180 ମାଇନସ୍ 25 କରିଦେବା। ତେବେ ପିଲାମାନେ ଏଠି ଆମେ ପାଇଯିବା 155 ଡିଗ୍ରୀ, ଇଏ ହେଇଯିବ ପିଲାମାନେ ଏହାର ପରିପୂରକ କୋଣ। ସେହିପରି ପିଲାମାନେ ତୁମ ପାଇଁ କାମ ଦିଆଯାଇଛି, ଏଗୁଡ଼ିକ ନିଜେ ପିଲାମାନେ ପୂରଣ କରିନେବ। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ସନ୍ନିହିତ କୋଣ କାହାକୁ କୁହାଯାଏ।
ତେବେ ପିଲାମାନେ, ଏଇ ଯେଉଁ ଚିତ୍ରରେ ଦିଆଯାଇଛି କୋଣ ABD ଆଉ କୋଣ CBD, ABD ଆଉ କୋଣ CBD ର ଏଠି ପିଲାମାନେ ଏହାର ସାଧାରଣ ଶୀର୍ଷ ବିନ୍ଦୁ ଅଛି। AB ହେଉଛି ଆମର ସାଧାରଣ ଶୀର୍ଷ ବିନ୍ଦୁ, ଆଉ ଗୋଟେ ସାଧାରଣ ବାହୁ D ଦିଆହେଇଛି। ଆଉ ପିଲାମାନେ, ଏଠି କହିଛି କୋଣ ABD ଆଉ କୋଣ CBD ଅନ୍ତର୍ଦେଶ ଦ୍ୱୟ କୌଣସି ଛେଦ ବିନ୍ଦୁ ନାହିଁ, ଅର୍ଥାତ୍ ଏମାନେ ଗୋଟେ ଗୋଟେ ଅଣଛେଦୀ। ତେବେ ପିଲାମାନେ, ଏମାନଙ୍କୁ ଆମର କୁହାଯାଏ ସନ୍ନିହିତ କୋଣ। ଯେପରି ପିଲାମାନେ ଲେଖା ହେଇଛି ଏଠି କୋଣ ABD ଓ କୋଣ CBD କୁ ସନ୍ନିହିତ କୋଣ ବୋଲିକି କୁହାଯାଏ। ସନ୍ନିହିତ କୋଣ ଦ୍ୱୟର ସାଧାରଣ ବିନ୍ଦୁ BD, ସାଧାରଣ ବାହୁ BD ଏବଂ ଅନ୍ୟ ବାହୁ ଦ୍ୱୟ BA ରଶ୍ମି ଓ BC ରଶ୍ମି ସେମାନଙ୍କୁ ପରସ୍ପର ସେମାନଙ୍କର ବହିସ୍ଥ ବାହୁ ବୋଲିକି କୁହାଯାଏ। ତେବେ ପିଲାମାନେ, ଏଠି ମନେ ରଖିବା, ଦୁଇଟି କୋଣ ସନ୍ନିହିତ କୋଣ ହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଗୋଟିଏ ସାଧାରଣ ବାହୁ ରହିବ ଏବଂ ସେମାନେ ଅନ୍ତର୍ଦେଶ ଦ୍ୱୟରେ ଅଣଛେଦୀ ହୁଅନ୍ତି। ସେହିଭଳି ଏଠି ପିଲାମାନେ ଦିଆଯାଇଛି, ଦୁଇଟି ସନ୍ନିହିତ କୋଣର ପରିମାଣ 180 ଡିଗ୍ରୀ ହେଲେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ପିଲାମାନେ ମନେ ରଖିବ ନା, ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି ଯଦି ଆମ 180 ଡିଗ୍ରୀ ହେଇଯିବ, ତେବେ ସେମାନଙ୍କୁ ସନ୍ନିହିତ ପରିପୂରକ କୋଣ ବୋଲିକି କୁହାଯାଏ। ତେବେ ପିଲାମାନେ, ଏଠି ବର୍ତ୍ତମାନ ଆମେ ଦେଖିବା ପ୍ରତିପ କୋଣ କାହାକୁ କୁହାଯାଏ। ପିଲାମାନେ, ଏଠି ଯେଉଁ ଚିତ୍ରରେ ଦିଆଯାଇଛି ପିଲାମାନେ, ପ୍ରତିପ କୋଣ ଅର୍ଥାତ୍ ବିପରୀତ କୋଣ। ତେବେ ପିଲାମାନେ, ଏଠି ଯେଉଁ କୁହାଯାଇଛି COB, ଏଇ କୋଣଟିର ବିପରୀତ କୋଣ କିଏ ପିଲାମାନେ? ଯେଉଁ ଇଏ ବିପରୀତ ହେଇଯିବ, ତ ଇଏର ପିଲାମାନେ ୟାର ପ୍ରତିପ କୋଣ ଇଏ ହେଇଯିବ। ସେହିପରି ଏଇ କୋଣଟିର ବିପରୀତ କୋଣ ଇଏ ହେବ, ଇଏ ୟାର ପ୍ରତିପ କୋଣ ହେବ। ତେବେ ପିଲାମାନେ, ଏଠି ଦିଆହେଇଛି କୋଣ AOC ଏବଂ କୋଣ BOD, କୋଣ AOC ଆଉ କୋଣ ପିଲାମାନେ କୁହାଯାଇଛି BOD ପରସ୍ପର ପ୍ରତିପ କୋଣ କୁହାଯାଏ। ସେହିପରି କୋଣ BOC, BOC ଆଉ କୋଣ ପିଲାମାନେ DOA, ଇଏ ପିଲାମାନେ ପରସ୍ପର ପ୍ରତିପ କୋଣ ଅଟନ୍ତି। ପିଲାମାନେ, ବିପରୀତ କୋଣଟିକୁ ପ୍ରତିପ କୋଣ ବୋଲି କୁହାଯାଏ। ତେବେ ପିଲାମାନେ, ବର୍ତ୍ତମାନ ଆମେ ଅନୁଶୀଳନଟିକୁ ଆରମ୍ଭ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନଟି ଦିଆଯାଇଛି, କହିଛି ଗୋଟିଏ କୋଣର ବାହୁ ଦ୍ୱୟର ଡେସ୍ ଗୋଟି ଛେଦବିନ୍ଦୁ ଅଛି। ତେବେ ମନେକର ପିଲାମାନେ, ଏଇଠି ଗୋଟେ ଆମର କୋଣଟି ହେଇଗଲା। ତେବେ ଏଠି ବାହୁ ଦ୍ୱୟର ଛେଦବିନ୍ଦୁ କେତେ ହେଇଯିବ ପିଲାମାନେ? ଏ ଗୋଟେ ଛେଦବିନ୍ଦୁ ଅଛି। ତେବେ ପିଲାମାନେ, ଏଠି ଆମର ଉତ୍ତରଟି ହେଇଯିବ ଗୋଟିଏ ଛେଦବିନ୍ଦୁ ଅଛି। ସେହିପରି ପିଲାମାନେ, ଏଠି ଆମକୁ ଦ୍ୱିତୀୟ ପ୍ରଶ୍ନଟି ଦିଆଯାଇଛି ବିରେ, ଗୋଟିଏ କୋଣର ବାହୁ ଦ୍ୱୟର ଛେଦବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ତେବେ ପିଲାମାନେ, ଏଠି ଆମ ଛେଦବିନ୍ଦୁ ଇଏ, ପିଲାମାନେ ୟାକୁ ଆମର କ'ଣ କୁହାଯାଏ ନା ଏଠି କୁହାଯାଏ ଶୀର୍ଷ ବିନ୍ଦୁ ବୋଲିକି କୁହାଯାଏ। ଏଇ ଯୋଉ ପିଲାମାନେ ଉତ୍ତରଟି। ସେହିପରି ପିଲାମାନେ, ସି ନମ୍ବର ପ୍ରଶ୍ନରେ ଦିଆଯାଇଛି, ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲେ କୋଣ ଦୁଇଟିକୁ କ'ଣ କୁହାଯାଏ? ତେବେ ପିଲାମାନେ, ଏଠି କହିଛି ସାଧାରଣ ଶୀର୍ଷ ବିନ୍ଦୁ, ଗୋଟିଏ ସାଧାରଣ ବାହୁ ଆଉ ଦୁଇଟି କୋଣର ଅନ୍ତର୍ଦେଶ କହିଛି। ପିଲାମାନେ, ଆମେ ଚିତ୍ରଟି ଅଙ୍କନ କରିପାରିବା ଏଇଭଳି। ମନେକର ଏଠି ଆମର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ମିଳିଗଲା ପିଲାମାନେ, ଇଏ ସାଧାରଣ ବାହୁ। ତେବେ ଇଏ ପିଲାମାନେ ଆମର ହେଇଯିବ ଏଠି, ୟାକୁ କୁହାଯାଏ ଆମର ସନ୍ନିହିତ କୋଣ ବୋଲିକି କୁହାଯାଏ, ସନ୍ନିହିତ କୋଣ କୁହାଯାଏ। ତାପରେ ପିଲାମାନେ, ଡିରେ ଦିଆଯାଇଛି APB ଏବଂ PQ ରଶ୍ମି ଓ AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଉତ୍ପନ୍ନ କୋଣ ମାନଙ୍କର ନାଁ ଲେଖିବା। ତେବେ ପିଲାମାନେ, ଏଠି ଆମକୁ ଦିଆଯାଇଛି AB ରଶ୍ମି, AB ରଶ୍ମି ଦିଆଯାଇଛି, ଆଉ ୟାର ସାଧାରଣ ବିନ୍ଦୁ ପିଲାମାନେ ଆମକୁ କୁହାଯାଇଛି P, ଏଠି P, PQ ରଶ୍ମି। ତେବେ ପିଲାମାନେ, ଉତ୍ପନ୍ନ ହେଉଥିବା ଦୁଇଟି କୋଣର ନାମ ଲେଖିବା। ତେବେ ଗୋଟିଏ ପିଲାମାନେ ହେଇଯିବ APQ, ଆମେ ଲେଖିପାରିବା ପିଲାମାନେ କ'ଣ APQ, ଆଉ ଗୋଟେ ପିଲାମାନେ ଆମର ହେଇଯିବ BPQ, ଆଉ ଗୋଟେ ପିଲାମାନେ ଲେଖିପାରିବା କ'ଣ BPQ। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି, PQ ରଶ୍ମି ଓ AB ର ଏକମାତ୍ର ସାଧାରଣ ବିନ୍ଦୁ P ହେଲେ ଗଠିତ କୋଣ ଦୁଇଟି ଡେସ୍ ପରିପୂରକ କୋଣ କୁହାଯାଏ। ତେବେ ପିଲାମାନେ, ଏଠି କୁହାଯାଇଛି ଆମକୁ AB ସରଳରେଖା, AB ସରଳରେଖା ଆଉ ୟାର ସାଧାରଣ ବିନ୍ଦୁ P, ଆଉ ପିଲାମାନେ P କହିଛି ପୁଣି Q ରଶ୍ମି ହେଇଛି। ତେବେ ପିଲାମାନେ, ୟାକୁ ଆମେ କ'ଣ କହିବା ନା ଏଠି ଦେଖ ପିଲାମାନେ, ଗୋଟେ ସାଧାରଣ ବିନ୍ଦୁ ଅଛି, ଗୋଟେ ସାଧାରଣ ବାହୁ ଅଛି, କୋଣ ଦେଶର କୋଣର ଅନ୍ତର୍ଦେଶରେ ପିଲାମାନେ ଆମର ଛେଦ ବିନ୍ଦୁ ନାହିଁ। ତେବେ ୟାକୁ ପିଲାମାନେ ଆମେ କହିପାରିବା ସନ୍ନିହିତ ପରିପୂରକ କୋଣ। ସେହିପରି ପରବର୍ତ୍ତୀ ପ୍ରଶ୍ନଟି କୁହାଯାଇଛି, OA ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ OB ରଶ୍ମି ଆଉ OD ରଶ୍ମି ହେଲେ, ତେବେ ପିଲାମାନେ OA ରଶ୍ମି ଆଉ OC ରଶ୍ମିର ବିପରୀତ ରଶ୍ମି ଗୁଡ଼ିକ ଦିଆହେଇଛି ପିଲାମାନେ ଆମର OB ଆଉ OD ହେଲେ, ତେବେ ପିଲାମାନେ, ଏ ଓ ସି ର ପ୍ରତିପ କୋଣ, ଏ ଓ ସି ର ଏଇ କୋଣର ପିଲାମାନେ ପ୍ରତିପ କୋଣ ଆମର ଏଇ ଯେଉଁ ବି ଓ ଡି। ଆମେ ଏଠି ଲେଖିପାରିବା ପିଲାମାନେ କୋଣ ବି ଓ ଡି। ସେହିପରି ପିଲାମାନେ କହିଛି ବି ଓ ସି, ବି ଓ ସି ଏହାର ପ୍ରତିପ କୋଣ ପିଲାମାନେ କିଏ ହେଇଯିବ? ଏଇ କୋଣଟିର ପ୍ରତିପ କୋଣ ଆମର ହେଇଯିବ ଏଇ କୋଣଟି। ଆମେ ଲେଖିପାରିବା ଏଠି କୋଣ ଏ ଓ ଡି। ଆମେ ଏଠି ଲେଖିପାରିବା ପିଲାମାନେ କୋଣ ଏ ଓ ଡି। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟି ଦେଖିବା। କହିଛି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏରେ ଦିଆଯାଇଛି ପାଇ ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ପିଲାମାନେ, ଆମେ ଜାଣିଛୁ, ୟା ପୂର୍ବରୁ ପଢ଼ିଲୁ, ପାଇ ରେଡ଼ିଆନ୍ ଆମର ପିଲାମାନେ 180 ଡିଗ୍ରୀ ହେବ। ସେହିପରି ପିଲାମାନେ, ଏଠି କୁହାଯାଇଛି 1 ଡିଗ୍ରୀ ସମାନ କେତେ ମିନିଟ୍? ପିଲାମାନେ, ଆମେ ପଢ଼ିଛୁ 1 ଡିଗ୍ରୀ ସମାନ ଆମର 60 ମିନିଟ୍। ସେହିପରି ପିଲାମାନେ, ଏଠି କୁହାଯାଇଛି 1 ମିନିଟ୍ ସମାନ କେତେ ସେକେଣ୍ଡ? ପିଲାମାନେ, 1 ମିନିଟ୍ ସମାନ ଆମେ ଜାଣିଛୁ 60 ସେକେଣ୍ଡ। ତାପରେ ପିଲାମାନେ ଦିଆଯାଇଛି ପାଏର ଆସନ୍ନ ମାନ। ପିଲାମାନେ, ପାଏର ଆସନ୍ନ ମାନ କେତେ ହେଇଯିବ ନା 3.1415। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ହେବ? ଯଦି ପିଲାମାନେ ଏଠି ଗୋଟିଏ କୋଣର ପରିମାଣ ଦିଆଯାଇଛି ଏକ୍ସ ଡିଗ୍ରୀ, ଏହାର ଅନୁପୂରକ କୋଣଟି ପିଲାମାନେ କେତେ ହେଇଯିବ ନା 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ଇଏ ହେଇଯିବ ପିଲାମାନେ ତାର ଅନୁପୂରକ କୋଣଟି। ଯଦି ଗୋଟିଏ କୋଣଟା ଆମର ଏକ୍ସ ହେଇଯିବ, ଏହାର ପରିପୂରକ କୋଣଟି କେତେ ହେବ ନା ପିଲାମାନେ ଆମର ହେଇଯିବ 180 degree minus X degree। ପିଲାମାନେ, 180ରୁ ଏକ୍ସ ଡିଗ୍ରୀଟିକୁ ଯଦି ଆମେ ବିୟୋଗ କରିଦେବା, ପିଲାମାନେ ଏହାର ପରିପୂରକ କୋଣଟି ଆମେ ପାଇଯିବା। ସେହିପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ହେଇଯିବ? ପିଲାମାନେ, ଆମେ ଜାଣିଛୁ ସନ୍ନିହିତ ପରିପୂରକ କୋଣଟିର ପରିମାଣ ସମାନ 180 ଡିଗ୍ରୀ ହୁଏ। ତେବେ ଯଦି ଗୋଟିଏ କୋଣ ଏକ୍ସ ହେଉଛି, ତେବେ ଅନ୍ୟଟି ପିଲାମାନେ ଆମର କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ ଏକ୍ସ ହେଇଯିବ। ହେଇଯିବ ପିଲାମାନେ ଆମ ଉତ୍ତରଟି। ପିଲାମାନେ, 3 ନମ୍ବର ପ୍ରଶ୍ନଟି ଦେଖିବା। ଏଠି କୁହାଯାଇଛି ଏକ ସମତଳରେ ଅଙ୍କିତ କୋଣ ଏ ବି ସି ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ, ସେମାନଙ୍କର ନାମ ଲେଖ। ତେବେ ପିଲାମାନେ, ଗୋଟେ ସମତଳରେ ପିଲାମାନେ ଆମେ ଏଠି ଅଙ୍କନ କରିଛୁ ଏ ବି ସି ଗୋଟେ କୋଣ। ତେବେ ପିଲାମାନେ, ଏଠି ଆମେ କେତୋଟି ଉପସେଟରେ ବିଭକ୍ତ କରୁଛୁ ଗୋଟେ ସମତଳଟିକୁ? ତିନୋଟି ଉପସେଟରେ। ଗୋଟେ ପିଲାମାନେ ଆମ କୋଣର ଅନ୍ତର୍ଦେଶ ହେବ, ଆଉ ଗୋଟେ ପିଲାମାନେ କୋଣ ନିଜେ ହେବ, ଆଉ ଗୋଟେ ବହିର୍ଦେଶ ହେବ। ତେବେ ପିଲାମାନେ, ଆମେ ଏଠି ଲେଖିପାରିବା ତିନୋଟି ଉପସେଟରେ ବିଭକ୍ତ କରେ। ସେ କିଏ କିଏ ନା ଗୋଟେ ପିଲାମାନେ ଆମେ କୋଣ ନିଜେ ହେବ, ଆଉ ପିଲାମାନେ କିଏ ହେବ ନା କୋଣର ଅନ୍ତର୍ଦେଶ ହେବ, ଅନ୍ତର୍ଦେଶ, ଆଉ ଗୋଟେ ପିଲାମାନେ ଆମର ହେଇଯିବ ବହିର୍ଦେଶ। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଥିରେ କି ଆମକୁ ଦିଆଯାଇଛି ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? ସେ ପିଲାମାନେ ଆମେ ଲେଖିପାରିବା, ମନେକର ଗୋଟିଏ କୋଣର ପରିମାଣ ଆମର ପିଲାମାନେ ଏକ୍ସ ଡିଗ୍ରୀ ଆମେ ମନେ କରିବା। ତେବେ ପିଲାମାନେ, ଏହାର ଅନୁପୂରକ କୋଣଟିର ପରିମାଣ କେତେ ହେବ ନା ପିଲାମାନେ ଆମେ ଲେଖିପାରିବା ଏଠି ଅନୁପୂରକ କୋଣର ପରିମାଣ। ତେବେ ପିଲାମାନେ, ଗୋଟିଏ କୋଣ ଯଦି ଆମର ଏକ୍ସ ହେଲା, ଏହାର ଅନୁପୂରକ କୋଣଟି ଆମେ ଲେଖିପାରିବା 90 ମାଇନସ୍, ପିଲାମାନେ ଆମେ ଅନୁପୂରକ କୋଣଟି ଲେଖିପାରିବା 90 ମାଇନସ୍ ଏକ୍ସ ଡିଗ୍ରୀ। କିନ୍ତୁ ପିଲାମାନେ, ଆମର ଏଠି ପ୍ରଶ୍ନାନୁସାରେ ଦିଆଯାଇଛି, ପିଲାମାନେ ଦିଆଯାଇଛି ଗୋଟିଏ କୋଣ ତାର ଅନୁପୂରକ କୋଣର ପରିମାଣ ସହ ସମାନ। ତେବେ ପିଲାମାନେ, ଆମେ ଗୋଟିଏ କୋଣଟେ ତାର ଅନୁପୂରକ କୋଣର ପରିମାଣ ସହ ସମାନ ହେବ। ତେବେ ପିଲାମାନେ, ୟାକୁ ଯଦି ଆମେ ସଲ୍ଭ କରିବା, ଲେଖିପାରିବା ପିଲାମାନେ ଏକ୍ସ ଡିଗ୍ରୀ, ଏ ପିଲାମାନେ ଏପଟକୁ ପଳେଇ ଆସିଲେ ହେଇଯିବ ଏ ବି plus X degree equal to 90 degree। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି 2x degree equal to 90 degree, ଅର୍ଥାତ୍ ପିଲାମାନେ x degree equal to 90 by 2 equal to 45 degree। ତେବେ ପିଲାମାନେ, ଆମେ ଗୋଟିଏ କୋଣର ପରିମାଣ ପିଲାମାନେ ଆମେ ପାଇଗଲୁ 45 ଡିଗ୍ରୀ। ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ ସମାନ 45 ଡିଗ୍ରୀ। ଆଉ ପିଲାମାନେ, ଆମର ଅନୁପୂରକ କୋଣଟି କେତେ ହେଇଯିବ? ଅନୁପୂରକ କୋଣଟି ଆମର ହେଇଯିବ ପିଲାମାନେ 90 ମାଇନସ୍ ଏକ୍ସ ଅଛି, ଆମେ ଲେଖିପାରିବା 90 degree minus 45 degree equal to 45 degree। ତେବେ ପିଲାମାନେ, ଆମର ଗୋଟିଏ କୋଣର ପରିମାଣ ହେଇଯିବ 45 ଡିଗ୍ରୀ, ଅନ୍ୟ କୋଣଟି ବି ପିଲାମାନେ ଆମର ହେଇଯିବ 45 ଡିଗ୍ରୀ। ଏଇ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ବି ନମ୍ବରରେ ଦିଆଯାଇଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର 2 ଗୁଣରୁ 15 କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ମନେକର ଗୋଟିଏ କୋଣର ପରିମାଣ ପିଲାମାନେ, ଆମର ଗୋଟିଏ କୋଣର ପରିମାଣ ଆମେ ମନେ କଲୁ ଏକ୍ସ ଡିଗ୍ରୀ। ତେବେ ପିଲାମାନେ, ଆମର ଏହାର ଅନୁପୂରକ କୋଣଟି କେତେ ହେଇଯିବ? ଅନୁପୂରକ କୋଣଟିର ପରିମାଣ ହେଇଯିବ ପିଲାମାନେ, ଆମର କହିଛି ଏଠି ଅନୁପୂରକ କୋଣଟି ଅନ୍ୟ କୋଣର 2 ଗୁଣରୁ 15 କମ୍। ତେବେ ପିଲାମାନେ, ଏହାର 2 ଗୁଣ ଆମେ ଲେଖିପାରିବା ଏଠି 2x degree.
ରୁ 15 କମ୍, ମାନେ ଅର୍ଥାତ୍ 2x minus 15 degree. ତେବେ କିନ୍ତୁ ପିଲାମାନେ, ପ୍ରଶ୍ନାନୁସାରେ ଦିଆଯାଇଛି ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣର ଦୁଇ ଗୁଣରୁ 15 କମ୍। ତେବେ ପିଲାମାନେ, ଆମେ ଲେଖିପାରିବା ପ୍ରଶ୍ନାନୁସାରେ, ପିଲାମାନେ, ଆମେ ଜାଣିଛୁ ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। ଅର୍ଥାତ୍ ପିଲାମାନେ, ଆମେ ଲେଖିପାରିବା ଏଠି x degree plus 2x degree minus 15 degree equal to 90 degree। କାରଣ ଆମେ ଜାଣିଛୁ ଦୁଇଟି ଅନୁପୂରକ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। ପିଲାମାନେ, ଆମେ ଏଠି ଲେଖିପାରିବା 3x equal to 90 plus 15 degree। କାରଣ ପିଲାମାନେ, ଏଇଟା ମାଇନସଟା ଆମର ସମାନ ଏପଟକୁ ଆସିଲେ ପ୍ଲସ୍ ହେଇଯିବ। ଅର୍ଥାତ୍ ପିଲାମାନେ, ଆମେ ଲେଖିପାରିବା ଏଠି 3x equal to 105 degree। ଅର୍ଥାତ୍ ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେଇଯିବ ନା 105 divided by 3। ଅର୍ଥାତ୍ ପିଲାମାନେ, ଆମର ହେଇଯିବ ଇଏ 35 ଡିଗ୍ରୀ। ତେବେ ପିଲାମାନେ, ଆମେ ବର୍ତ୍ତମାନ ଲେଖିପାରିବା ଅତଏବ ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ ସମାନ 35 ଡିଗ୍ରୀ। ଆଉ ପିଲାମାନେ, ଆମର ଅନୁପୂରକ କୋଣଟି ହେଇଯିବ ପିଲାମାନେ, ଅନୁପୂରକ କୋଣଟି ଦିଆଯାଇଛି 2x minus 15 degree। ଅର୍ଥାତ୍ ପିଲାମାନେ, ଲେଖିପାରିବା 2 into 35 minus 15। ଅର୍ଥାତ୍ ପିଲାମାନେ, ଆମର ଇଏ ହେଇଯିବ 70 minus 15 equal to 55 degree। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ତେବେ ପିଲାମାନେ, ଗୋଟିଏ କୋଣଟିର ପରିମାଣ ହେଇଯିବ 35 ଡିଗ୍ରୀ, ଅନ୍ୟଟି ହେଇଯିବ ପିଲାମାନେ ଆମର 55 ଡିଗ୍ରୀ। ପିଲାମାନେ, ଏଠି ଆମକୁ ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ, ତାହାର ପରିମାଣ କେତେ ନିର୍ଣ୍ଣୟ କର। ତେବେ ପିଲାମାନେ, ମନେକର ଆମର ଗୋଟିଏ କୋଣର ପରିମାଣ ଆମେ ଏକ୍ସ ଡିଗ୍ରୀ ନେଲୁ, ଆଉ ତାର ପରିପୂରକ କୋଣଟି କେତେ ହେଇଯିବ ପିଲାମାନେ? 180 degree minus x। କାରଣ ଆମେ ଜାଣିଛୁ ପରିପୂରକ କୋଣର ପରିମାଣ 180 ଡିଗ୍ରୀ ହେଇଥାଏ। ତେବେ ପିଲାମାନେ, ବର୍ତ୍ତମାନ ଏଠି ଆମକୁ କୁହାହେଇଛି ନା ପରିପୂରକ କୋଣର ପରିମାଣ ସହ ସମାନ ହେବ ଗୋଟିଏ କୋଣ। ଆମେ ଲେଖିପାରିବା x degree equal to 180 degree minus x। ଅର୍ଥାତ୍ ପିଲାମାନେ, ଆମେ ଲେଖିପାରିବା ଏକ୍ସ ଡିଗ୍ରୀ, ଏ ପିଲାମାନେ ମାଇନସ୍ ଏକ୍ସଟା ଏପଟକୁ ଆସିଲେ ପ୍ଲସ୍ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ 180 ଡିଗ୍ରୀ। ଏକ୍ସ ଆଉ ଏକ୍ସ ମିଶିଗଲେ ପିଲାମାନେ ଆମର 2x degree equal to 180 degree। ତେବେ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 180 by 2 equal to 90 degree। ଅର୍ଥାତ୍ ପିଲାମାନେ, ଆମେ ଗୋଟିଏ କୋଣର ପରିମାଣ ଆମେ ଏଠି ପାଇଗଲୁ 90 ଡିଗ୍ରୀ। ତେବେ ପିଲାମାନେ, ଅନ୍ୟ କୋଣଟି କେତେ ହେଇଯିବ ନା 180 degree minus 90 degree equal to ସେଇ 90 ଡିଗ୍ରୀ। ପିଲାମାନେ, ଆମର ଇଏ ହେଇଯିବ 180 degree minus x degree। ଅର୍ଥାତ୍ ପିଲାମାନେ, 180 degree minus 90 degree equal to ହେଇଯିବ 90 ଡିଗ୍ରୀ। ଇଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ସେହିପରି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣରୁ 3 ଗୁଣରୁ 20 କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର। ତେବେ ପିଲାମାନେ, ଆମେ ଲେଖିପାରିବା ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ ହେବ, ଆଉ ଅନ୍ୟ କୋଣଟି ପିଲାମାନେ ପରିପୂରକ କୋଣଟିର ପରିମାଣ କୁହାଯାଇଛି 3 ଗୁଣରୁ 20 କମ୍, ମାନେ ପିଲାମାନେ ଆମେ ଲେଖିପାରିବା 3x minus 20 degree। ତେବେ ପିଲାମାନେ, ପ୍ରଶ୍ନାନୁସାରେ ଆମେ ଲେଖିପାରିବା x degree plus 3x minus 20 degree equal to ପିଲାମାନେ ଆମର ହେଇଯିବ 180 ଡିଗ୍ରୀ। କାରଣ ଆମେ ଜାଣିଛୁ ପିଲାମାନେ, ଦୁଇଟି ପରିପୂରକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଇଥାଏ। ତେବେ ପିଲାମାନେ, ଆମେ ଲେଖିପାରିବା ଏଠି 4x degree equal to 180 degree, ଆଉ ମାଇନସ୍ 20ଟା ପିଲାମାନେ ଏପଟକୁ ଆସିଗଲେ ଆମର ପ୍ଲସ୍ 20 ଡିଗ୍ରୀ ହେଇଯିବ। ଅର୍ଥାତ୍ ପିଲାମାନେ, ଆମେ ଲେଖିପାରିବା ଏଠି 4x equal to 200 degree। ଅର୍ଥାତ୍ ପିଲାମାନେ, ଆମର ଏକ୍ସ ଇକ୍ୱାଲ୍ ଟୁ ଏଠି ଆସିଯିବ 200 divided by 4 equal to 50 degree। ତେବେ ପିଲାମାନେ, ଆମେ ଏକ୍ସର ପରିମାଣ ପାଇଗଲୁ ଏଠି 50 ଡିଗ୍ରୀ। ପିଲାମାନେ, ଆମେ ଏଠି ଲେଖିପାରିବା ଅତଏବ ଗୋଟିଏ କୋଣର ପରିମାଣ ଆମେ ପିଲାମାନେ ଏକ୍ସ ଡିଗ୍ରୀ ଧରିଥିଲୁ, ଆମେ ପାଇଗଲୁ 50 ଡିଗ୍ରୀ। ଓ ଅନ୍ୟ କୋଣଟିର ପରିମାଣ, ଯେହେତୁ ଆମେ ପରିପୂରକ କୋଣଟିକୁ ଆଉ ଗୋଟେ ଧରିଥିଲୁ, ପରିପୂରକ କୋଣର ପରିମାଣ ପିଲାମାନେ, ଆମ ପରିପୂରକ କୋଣଟି କେତେ ହେଇଥିଲା ନା 3x minus 20 ଥିଲା, 3x minus 20। ଅର୍ଥାତ୍ ପିଲାମାନେ, ଆମେ ଲେଖିପାରିବା 3 into 50 minus 20 degree। ଅର୍ଥାତ୍ ପିଲାମାନେ, ଆମର ହେଇଯିବ 150 minus 20 equal to 130 degree। ତେବେ ପିଲାମାନେ, ଆମେ ଏଠି ଗୋଟିଏ କୋଣଟି ପାଇଗଲୁ 50 ଡିଗ୍ରୀ ଆଉ ଅନ୍ୟଟି ପିଲାମାନେ 130 ଡିଗ୍ରୀ। ଏ ହେଇଯିବ ପିଲାମାନେ ଆମର ଉତ୍ତରଟି। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଆମେ କ୍ୱେଶ୍ଚନ୍ ନମ୍ବର 5ରୁ କ୍ୱେଶ୍ଚନ୍ ନମ୍ବର 10।